କୁମାର ସିଂ, ଆବାହକ, ଜିଲ୍ଲା ମିଳିତ ବିଦ୍ୟୁତ ଉପଭୋକ୍ତା କ୍ରିୟାନୁଷ୍ଠାନ କମିଟି। ଆମେ ଆଜ୍ଞା ଦାବି ରଖିଛୁ। ଏ ଦାବି ସମସ୍ତଙ୍କର, ଆପଣମାନେ ଅନୁଭବ କରୁଛନ୍ତି, ଆମେ କରୁଛୁ, ସାଧାରଣ ଲୋକଟି କରୁଛି, ନିଜେ ସମସ୍ତେ କ୍ଷତିଗ୍ରସ୍ତ ହେଉଛନ୍ତି। ଆଜି ଯେଉଁ ଟିପିସିଓଡିଏଲ୍ ମନମାନି ଚାଲିଛି, ଶୋଷଣ ନୀତି ଚାଲିଛି, ତାରି ବିରୁଦ୍ଧରେ ଆମର ଏ ଦାବିପତ୍ର। ସ୍ମାର୍ଟ ମିଟରଟାକୁ ବାଧ୍ୟତାମୂଳକ ଯେଉଁ ଜବରଦସ୍ତ କରୁଛନ୍ତି, ସେଇ ସ୍ମାର୍ଟ ମିଟରଟାକୁ ବାଧ୍ୟତାମୂଳକ ନ କରାଯାଉ। ଯଦି ବି ସେ କରିଛନ୍ତି, ନଗେଇଛନ୍ତି କିଛି ଜାଗାରେ, ପୁଣି ତାକୁ କହୁଛନ୍ତି ତମର ଆସିକି ହେଇଗଲାଣି 7 ବର୍ଷ, ଚେଞ୍ଜ ହେବ। ଆମେ 40 ଟଙ୍କା ଲେଖା ମିଟର ବାବଦରେ ବିଲ୍ ଦେଲୁ, ପୁଣି ସେ ସରିଲା ବେଳକୁ ପୁଣି ଆସିଗଲା ଆଉ ଗୋଟେ ମିଟର ନଗେଇବୁ, ପୁଣି 40 ଟଙ୍କା ଲେଖା ଦେବୁ। ଏ ଜିନିଷ କରୁଛନ୍ତି ଏବଂ ପୁଣି ପ୍ରିପେଡ୍ ମିଟର ପାଇଁ ବାହାନା କରୁଛନ୍ତି, ଯେମିତି ସରକାରୀ ଅଫିସ ମାନଙ୍କରେ ନଗେଇଛନ୍ତି, ଯେଉଁଥିପାଇଁ କି ଆମର ବିଭିନ୍ନ ପଞ୍ଚାୟତ ମାନଙ୍କରେ ଯେଉଁ ପାନୀୟ ଜଳ ପ୍ରକଳ୍ପ ଅଛି, ତାକୁ ଭୁବନେଶ୍ୱରରୁ ସେ ବିଲ୍ କାଟି ଦେଉଛନ୍ତି, ଲାଇନ୍ କାଟି ଦେଉଛନ୍ତି, ଯେଉଁଟାକି ଏଠି ପାଣି ବନ୍ଦ ଲୋକଙ୍କୁ ସପ୍ଲାଏ କରିବାର। ଯଦି କୌଣସି ଅସୁବିଧା ହେଲା, ସରପଞ୍ଚ ଦେଇପାରିନି ବିଲ୍, ତୁମେ ସରପଞ୍ଚକୁ ପଚାର, ବିଲ୍ ଦିଅ, ତାକୁ ୱାର୍ଣ୍ଣିଂ ଦିଅ କି ତାକୁ ଗୋଟେ ଲେଟର୍ କର। କିନ୍ତୁ ତା ନ କରି ସେଠୁ କାଟିଦେଲେ ଏଠି ସାଧାରଣ ହଜାର ହଜାର ଲୋକ ପାଣି ପାଇଁ ହାହାକାର ପଡ଼ିଯାଇଛି। ତେଣୁ ସେଠି ସେଇଟା ହେଉଛି ପ୍ରିପେଡ୍ ମିଟର ଭୁବନେଶ୍ୱରରୁ କଟିବ। ଆପଣମାନଙ୍କର ସେଇ ଅବସ୍ଥା ଆଗାମୀ ଦିନରେ ହେବ। ପ୍ରିପେଡ୍ ମିଟର ନାଗିଲେ ସେ ଭୁବନେଶ୍ୱର ଲାଇନ୍ କରିଦେବେ। ଏଠି କହିଲେ ଆମେ କିଛି କରିପାରିବୁନୁ, ଆପଣମାନେ ଭୁବନେଶ୍ୱର ଯାଆନ୍ତୁ। ଆମେ ଭୁବନେଶ୍ୱର ସାଧାରଣ ଲୋକମାନେ ଦୌଡ଼ିବା ଭୁବନେଶ୍ୱର, କାହିଁ ଆମ ଲାଇନ୍ କଟିଲା? ତେଣୁ ଏଇ ଯେଉଁ ସମସ୍ୟା ରହିଛି, ତାପରେ ବାରମ୍ବାର ଘଣ୍ଟା ଘଣ୍ଟା ଧରିକି ବିଦ୍ୟୁତ କାଟ କରୁଛନ୍ତି। ଗୋଟେ ରୋଗୀ ହେଲା, ଶିଶୁ ହେଲା, ବୟସ୍କ ଲୋକ ହେଲେ, ଏମାନେ ସମସ୍ତେ ଆ ଦେହରେ କ୍ଷତିଗ୍ରସ୍ତ ହେଉଛନ୍ତି। ବିନା ପ୍ରଚାରରେ ଘଣ୍ଟା ଘଣ୍ଟା ଧରି ଲାଇନ୍ କାଟୁଛନ୍ତି। ଆଉ ତାଙ୍କର ଏଇଟା ସୁବିଧା ହେଉଛି କ'ଣ, ଯେତେ ସେ ଲାଇନ୍ କାଟିବେ, ତାଙ୍କୁ ସେତେ ତାଙ୍କ ତଳ କର୍ମ ଅଫିସରଙ୍କୁ ତାଙ୍କୁ ପ୍ରୋତ୍ସାହନ ଦେବ ଟାଟା ପାୱାର କମ୍ପାନୀ ଦେବ। କାରଣ ଯେତେ ସମୟ ସେ କାଟିବେ, ମାନେ ଏଭଳି ଭାବରେ ଆମକୁ ଶୋଷଣ କରୁଛନ୍ତି। ଏହିପରି ଭାବରେ ବିଭିନ୍ନ ସମସ୍ୟା ରହିଛି। ତେଣୁ ଆଉ ସବୁଠାରୁ ବଡ଼ କଥା ହେଲା, ବିଲ୍ଟାକୁ ଓଡ଼ିଆରେ ସେ ଲିପିବଦ୍ଧ କରନ୍ତୁ। ଯେଉଁ ଇଂଲିଶରେ ଦେଉଛନ୍ତି, ଆପଣ ଦେଖିଛନ୍ତି ସେ ବିଲ୍, ଆପଣ ଦେଖନ୍ତୁ, 2 ମାସ ପରେ ସେ ବିଲ୍ ସେ କଳା ଉଡ଼ି ଯାଇଥିବ, କିଛି ନଥିବ, ପ୍ଲେନ୍ କାଗଜ ହେଇଯାଇଥିବ। ତେଣୁ ସେ ଯେଉଁ ଦେଉଛନ୍ତି, ଆପଣ ଭବିଷ୍ୟତରେ କିଛି କମ୍ପ୍ଲେନ୍ କରିପାରିବେନି। ତେଣୁ ସେଥିପାଇଁ ଓଡ଼ିଆରେ ଦିଅନ୍ତୁ ଆମକୁ ବିଲ୍, ଗୋଟେ ସାଧାରଣ ଲୋକ ତାକୁ ବୁଝିପାରିବ ଯେ ମୋର କ'ଣ କ'ଣ ବିଲ୍ ଆସୁଛି, କେତେ ୟୁନିଟ୍ ହେଲା, କ'ଣ ହେଲା। ତେଣୁ ଏଇସବୁ ଦାବି ନେଇକି ଆମେ 12ଟି ପଏଣ୍ଟରେ ଜିଲ୍ଲାପାଳଙ୍କୁ ଦେଉଛୁ। ଜିଲ୍ଲାପାଳ ଏ ବିଷୟରେ ଡିପାର୍ଟମେଣ୍ଟ ସହିତ ଆଲୋଚନା କରି ଏ ବିଷୟରେ ପଦକ୍ଷେପ ନିଅନ୍ତୁ। ନହେଲେ ଆମେ 15 ଦିନ ପରେ ଜିଲ୍ଲାର ସମସ୍ତ ବର୍ଗର ଲୋକ ପ୍ରତିନିଧି ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ଆପଣମାନେ ସମସ୍ତେ ମିଳିତ ଭାବେ ଜିଲ୍ଲା ଉପରେ ବସିକି ଯାହା କିଛି କାର୍ଯ୍ୟାନୁଷ୍ଠାନ।
ଆମର ବିଦ୍ୟୁତ ଯେଉଁ କ୍ରିୟାନୁଷ୍ଠାନ କମିଟି ଗଠନ କରାଯାଇଛି, ଏଇଟା ସାଧାରଣ ଲୋକଙ୍କ ସମସ୍ୟା। ବିଦ୍ୟୁତ ଏକ ମୌଳିକ ଆବଶ୍ୟକତା ହେଇଛି। ସାଧାରଣ ଲୋକ ବିଦ୍ୟୁତ ବିନା ବଞ୍ଚିପାରିବ ନାହିଁ। ସମସ୍ତେ ବିଦ୍ୟୁତ ଉପଭୋକ୍ତା, ସାଧାରଣ ଲୋକ ମଧ୍ୟ ବିଦ୍ୟୁତ ଉପଭୋକ୍ତା ହେଇଛନ୍ତି। ଯେଉଁ ସମସ୍ୟା ଅଛି ଉପଭୋକ୍ତାମାନଙ୍କର, ଆମେ 10 ଦଫା ଦାବି ଜିଲ୍ଲାପାଳଙ୍କୁ ଜଣାଉଛୁ ଟାଟା ପାୱାର ବିରୁଦ୍ଧରେ। ଟାଟା ପାୱାର ଯେଉଁ କାର୍ଯ୍ୟକ୍ରମ କରୁଛି, ସ୍ମାର୍ଟ ମିଟରର ପ୍ରଚଳନ, ବିଭିନ୍ନ କଥା, ଆପଣଙ୍କର ସରପଞ୍ଚ ସଂଘ ଅଛନ୍ତି, ସରପଞ୍ଚ, ବିଭିନ୍ନ ସରପଞ୍ଚ ମଧ୍ୟ ଆନ୍ଦୋଳନରେ ଆଜି ଦାବିପତ୍ର ଦେବାକୁ ଆସିଛନ୍ତି। ଯେଉଁ ପାଣି ପମ୍ପ ହାଉସ୍ ଅଛି, ପମ୍ପ ହାଉସ୍ ବିନା ନୋଟିସରେ ସ୍ମାର୍ଟ ମିଟର ଲଗେଇକି ତାଙ୍କୁ କାଟି ଦିଆଯାଉଛି। ଯେଉଁ ଏଇ ସାଧାରଣ ଲୋକ ମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପାଣି ଗୋଟେ ଗୋଟେ ଦିନ ପାଣି ପାଇପାରୁନାହାନ୍ତି, ବିଭିନ୍ନ ସମସ୍ୟା ଅଛି। ଯେଉଁ ଟାଟା ପାୱାରର ଯେଉଁ ସମସ୍ୟାକୁ ଆମେ ଯଦି ସମାଧାନ ନ କରାଯାଏ, ଆମେ ସରକାରଙ୍କ ମାଧ୍ୟମରେ ମଧ୍ୟ ଆମେ ଜଣାଉଛୁ, ଜିଲ୍ଲାପାଳଙ୍କ ମାଧ୍ୟମରେ, ବିଗତ ଦିନରେ ଏକ ଆନ୍ଦୋଳନରେ ପରିଣତ ହେବ।